ତ ଆମେ ଆଜି ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା କି ଏ ୟୁନିୟନ୍ ବିର mod is equal to ଏର ମଡ଼୍ ପ୍ଲସ୍ ବିର ମଡ଼୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼୍। ଠିକ୍ ଅଛି, ତ ଆକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ବେସିକାଲି ଫର୍ମୁଲାଟା ହେଉଛି ଏଇଆ। ଆକୁ ନେଇକି ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଯାହାକୁ ଆମେ ଦେଖିବା କେମିତି କ'ଣ ସଲ୍ଭ ହେଇଛି। ତାପରେ ଆମେ ତା କୋଶ୍ଚିନ୍ ଆନ୍ସର୍ ନେକ୍ସଟ କ୍ଲାସ୍ ଆମେ କରିବା। ତ ଉଦାହରଣକୁ ଡାଇରେକ୍ଟ ଯିବା, କାରଣ ଏ ଫର୍ମୁଲାଟା ହେଉଛି ଏ ବେସିକ୍ର। ଠିକ୍ ଅଛି, ଆଉ ଗୋଟେ ଫର୍ମୁଲା ବି ମନେ ରଖିବ ନା, ଏ ଡେଲ୍ଟା ବି ଯେଉଁ ଆମେ ପଢ଼ିଥିଲେ, ଏ ଡେଲ୍ଟା ବିର ଫର୍ମୁଲା କ'ଣ ନା ଏର ମଡ଼୍ ବିର mod minus two A intersection ବିର ମଡ଼୍। ସେଠି ଓନ୍ଲି ଏ ଇଣ୍ଟରସେକ୍ସନ୍ ବି ଲାଗୁଥିଲା, ଏଠି କ'ଣ ଡବଲ୍ ଟୁ ଇଣ୍ଟରସେକ୍ସନ୍ ବିର ମଡ଼୍। ତ ଏକ୍ଜାମ୍ପଲ୍ 18 କ'ଣ ବେସିକାଲି ଦେଇଛି ନା ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଗୋଟେ ଗୋଟେ ଉପସେଟ୍। ଯଦି ଇ 100 ହୁଏ ଆଉ ଏ ୟୁନିୟନ୍ ବି 70, ଏ ଡେଲ୍ଟା ବି 60 ହୁଏ, ତେବେ A dash union B dash ନିର୍ଣ୍ଣୟ କରିବା। ତ ପ୍ରଥମ ହେଲା ଆମେ ଏ ୟୁନିୟନ୍ ବି କେତେ ଜାଣିବା ନା ଏ ୟୁନିୟନ୍ ବି ଫର୍ମୁଲା ଆମେ ଜାଣିଲେ ଏର ମଡ଼୍ ପ୍ଲସ୍ ବିର ମଡ଼୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼୍। ଏ ଡେଲ୍ଟାର ବି ଫର୍ମୁଲା ଜାଣିଲେ, ଏ ଡେଲ୍ଟା ବିର ଫର୍ମୁଲା କ'ଣ ନା ଏର ମଡ଼୍ ବିର ମଡ଼୍ ଆଉ ମାଇନସ୍ ଟୁ ଏ ଇଣ୍ଟରସେକ୍ସନ୍ ବିର ମଡ଼୍। ଠିକ୍ ଅଛି, ତ ଯଦି ଫାଷ୍ଟରୁ ସେକେଣ୍ଡକୁ ଆମେ ବିୟୋଗ କରିବା ତାହେଲେ ରହିଯିବ ଆମର କେତେ ନା A union B minus A delta B is equal to A intersection B। ଠିକ୍ ଅଛି, ତ 70 ମାଇନସ୍ 60 କେତେ ବାହାରିବ ଆମ ଇଣ୍ଟରସେକ୍ସନ୍? 10 ବାହାରିବ। ତାହେଲେ ଆମର ଫର୍ମୁଲା ୱାଇଜ୍ କ'ଣ ଥିଲା ନା ଏ ୟୁନିୟନ୍ ବିର ଡ୍ୟାସ୍ ମଡ଼୍ କ'ଣ ଥିଲା ନା ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍, ଏଇ ଫର୍ମୁଲା ସାଙ୍ଗେ ସମାନ। ଆମେ ପୂର୍ବରୁ କ୍ଲାସ୍ରେ ପଢ଼ିଥିଲେ, ଜାଣିଥିଲେ ଏ ଫର୍ମୁଲାଟା। ତେଣୁ E is equal to A intersection B। 100ରୁ 10 କଲେ କେତେ? 90 ବାହାରିବ। ତାହେଲେ ଆନ୍ସର୍ ଏଠି କ'ଣ? 90। ତ ତୁମକୁ ଆମେ ଏକ୍ଜାମ୍ପଲ୍ରୁ ଜାଣିଲ, ତୁମେ ଯାହା ବି ତୁମକୁ ପଚାରିଛି, ଠିକ୍ ଅଛି, ଏଠି ପଚାରିଥିଲା କ'ଣ ନା A dash union B dash, ତ ସେ ଫର୍ମୁଲାକୁ ରିଲେଟ୍ କରିକି ଆମକୁ ଯାହା ଡାଟା ଅଛି ସେଠି କେତେ ଆମେ କମ୍ପେୟାର କରିପାରିବା। ଠିକ୍ ଅଛି, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ତୁମେ ନିଶ୍ଚିତ ଭାବେ ଜାଣିପାରିବ। ସେକେଣ୍ଡ ଉଦାହରଣ 19 କ'ଣ ଥିଲା ନା ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750, କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250, କେବଳ ବିଜ୍ଞାନ ପ୍ରଚାର ସମିତି ସଭ୍ୟ ସଂଖ୍ୟା 350। ତାହେଲେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି? ତେବେ ଏ ପ୍ରଶ୍ନକୁ ପଢ଼ିଲା ପରେ ଆମକୁ ପ୍ରଥମେ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଆମକୁ ଆକ୍ଚୁଆଲି ପଚାରିଛି କ'ଣ। ଠିକ୍ ଅଛି, ଆମକୁ ପଚାରିଛି ସେ କ'ଣ? ଦେଖ, ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା ମାନେ ଟୋଟାଲ, ମାନେ ଏମ୍ ୟୁନିୟନ୍ ଏସ୍ କେତେ? ଏମ୍ ୟୁନିୟନ୍ ଏସ୍ ହେଉଛି 750। ଠିକ୍ ଅଛି, ମାନେ ଟୋଟାଲ ଦେଇଛି 750। କେବଳ ଦେଉଛି ମାନେ ଏମ୍ ମାନେ ସେଇଟା ନିଶ୍ଚିତ ଭାବେ ଏମ୍ ମାଇନସ୍ ଏସ୍, କାରଣ ସେଥିରେ କୌଣସି ପାର୍ଟ ବିଜ୍ଞାନ ରହିବ ନାହିଁ। ତାହେଲେ ଏମ୍ ମାଇନସ୍ ଏସ୍ କେତେ ରହିଲା? 250। ଆଉ କେବଳ ବିଜ୍ଞାନ ଦେଉଛି ମାନେ ସେଇଟା ଏସ୍ ମାଇନସ୍ ଏମ୍, ଯାହାର ଭ୍ୟାଲୁ ରହିଲା କେତେ? 350। ଠିକ୍ ଅଛି, ତ ଏତିକି ଡାଟାକୁ ନେଇକି ଆମେ ଯଦି ସମାଧାନ କରିବା ତାହେଲେ କେମିତି ବାହାରିବ ନା ଦେଖ, ତାହେଲେ ଏମ୍ ୟୁନିୟନ୍ ଏସ୍ କେତେ ହେଇଯିବ ନା ଏମ୍ ମାଇନସ୍ ଏସ୍, ଯାହାର କେବଳ union M intersection X union S minus M। ଠିକ୍ ଅଛି, ଯାହାକୁ ଆମେ କହିପାରିବା M minus S plus M intersection S plus S minus M। Clear? ତାହେଲେ 750 ଯେଉଁ ବାହାରିଲା, ତାହେଲେ ଆମକୁ କେତେ ହେଲା ନା 250 plus M intersection X plus 350କୁ ମିଶାଇକି ତାହେଲେ 600 ପ୍ଲସ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ କେତେ ବାହାରିଲା? 700 600 ହେଲେ 150 ବାହାରିଲା। ତୁମେ ନହେଲେ ଏମିତି ସିଧାସଳଖ କରିପାରିବ। ଦେଖ, ଭେନ୍ ଚିତ୍ର ଆମେ ଡାଇରେକ୍ଟ କେମିତି କରିବା? ତ ଦୁଇଟି ଭେନ୍ ଚିତ୍ର ହେଲା, ଆମକୁ ଟୋଟାଲ୍ ଦେଇଦେଇଛି କେତେ? 750। ତ କେବଳ ଆର ଭ୍ୟାଲୁ ଦେଇଦେଇଛି, କେବଳ ଆର ଭ୍ୟାଲୁ ଦେଇଦେଇଛି। ତ ଆମେ ଗୋଟେ କାମ କରିବା, ତାହେଲେ ଏଇ ଇଣ୍ଟରସେକ୍ସନ୍ ବି କେମିତି ପାଇବା? ଏଇ ଦୁଇଟାକୁ ମିଶାଇକି 750 ଯଦି ଫେଡ଼ିଦେବା ତାହେଲେ ଆର ଭ୍ୟାଲୁ ଆମେ ପାଇପାରିବା। ତାହେଲେ ତୁମେ ମଧ୍ୟ ସେମିତି ନେଇ କରିପାରିବ। ଇଏ ମଧ୍ୟ ସେଇଆ କରିଥିଲା। ଠିକ୍ ଅଛି, ତ 150 ଜଣ ହେଉଛି ଆମର ଆନ୍ସର୍। ନେକ୍ସଟ ଉଦାହରଣ 20 କ'ଣ ଦେଇଛି ନା ଉଦାହରଣ 20 ଦେଇଛି, କୌଣସି ଶ୍ରେଣୀର 50 ଜଣ ଛାତ୍ର ମଧ୍ୟରୁ 22 ଜଣ ଫୁଟବଲ, 22 ଜଣ କ୍ରିକେଟ ଖେଳନ୍ତି।
ଏଥିମଧ୍ୟରୁ 5 ଜଣ ଉଭୟ ଫୁଟବଲ କ୍ରିକେଟ ଖେଳୁଥିଲେ। କେତେଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟି ଖେଳନ୍ତି ନାହିଁ? ତାପରେ ତୁମକୁ ଏଠି ଇ ସେଟ୍ ଦେଇଛି, ମାନେ ଗୋଟେ କ୍ଲାସରୁମ୍ ଅଛି। ତାକୁ ଯଦି ଆମେ ଭେନ୍ ଚିତ୍ର ବା ବ୍ୟାପକ ସେଟ୍ ନେବା, କ୍ଲାସରୁମ୍ ହେଲା ଇ, ତା ଦେହରେ ବହୁତ ସାରା କ୍ରିକେଟ ଖେଳନ୍ତି, ଫୁଟବଲ ଖେଳନ୍ତି, କିଏ ଉଭୟ ଖେଳନ୍ତି ଆଉ କିଛିଟା ଖେଳନ୍ତି ନାହିଁ। ତା ଭିତରେ ସମସ୍ତେ ରହୁଛନ୍ତି। ତେବେ ଏଠି ଯଦି ଇ ସେଟ୍ ହୁଏ, ତାହେଲେ ଇ ହେଉଛି ଆମ କ୍ଲାସରୁମ୍ର ପିଲା ସଂଖ୍ୟା, ଠିକ୍ ଅଛି, ଯେଉଁଟାକି ତୁମର ଏଠି ଦତ୍ତ ଦେଇଛି କେତେ? 50। ମାନେ 50 ଜଣ ମଧ୍ୟରୁ ଏତିକି ଜଣ ଖେଳନ୍ତି। ତ ଇ ଆମେ ପାଇଲେ 50। ଏଫ୍ କିଏ? ଏଫ୍ ଖାଲି ଫୁଟବଲ ଖେଳନ୍ତି 22 ଜଣ। କ୍ରିକେଟ କିଏ? ଖାଲି 22 ଜଣ କ୍ରିକେଟ ଖେଳନ୍ତି। ମାନେ ସେମାନେ ଉଭୟ, ଯେଉଁମାନେ ବି 22 ଜଣ ଅଛନ୍ତି, ସେମାନେ ତାଙ୍କ ଭିତରେ ସେ ବି ଫୁଟବଲ ଖେଳିପାରନ୍ତି। ଆଉ ଏଠି ଉଭୟ ଫୁଟବଲ କ୍ରିକେଟ ଖେଳନ୍ତି, ମାନେ କ'ଣ? ଉଭୟ ଦୁଇଟା ଖେଳନ୍ତି, ମାନେ ଇଣ୍ଟରସେକ୍ସନ୍ କମନ୍ ଖେଳନ୍ତି, ତାମାନେ ଏଫ୍ ଇଣ୍ଟରସେକ୍ସନ୍ ସି। ତାମାନେ ଏଠି ସିଧାସଳଖ ଭାବେ ଆମେ ଉତ୍ତର ପାଇଗଲେ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେ ଫର୍ମୁଲା ୱାଇଜ୍ ପକାଇବାକୁ ପଡ଼ିବ। F union C is equal F plus C minus F intersection C। କେତେ ବାହାରିବ? 22 ପ୍ଲସ୍ 22 44, ମାଇନସ୍ 5 39 ଜଣ। ତେବେ 39 ଜଣ କ'ଣ ଟୋଟାଲ୍ ସବୁ ଯାକ ଖେଳ ଖେଳନ୍ତି? ଖେଳନ୍ତି ନାହିଁ କେତେ ନା 50 ମାଇନସ୍ 39 ବାହାରିବ 11। ଦେଖ କାହିଁକି ନା ଆମ ଯଦି ବ୍ୟାପକ ସେଟ୍ ଇ ହୁଏ, ଏ ଯେଉଁ 39 ଜଣ ରହିଲେ, ସେ କ୍ରିକେଟ ଖେଳନ୍ତି, ଫୁଟବଲ ଖେଳନ୍ତି ଆଉ ଉଭୟ ମଧ୍ୟ ଖେଳନ୍ତି, କିନ୍ତୁ ଟୋଟାଲି ଖେଳନ୍ତିନି କେତେ ନା 50ରୁ ଯେତେବେଳେ ଆମେ 39 ମାଇନସ୍ କରିବା। ଠିକ୍ ଅଛି। ଏବେ ଦେଖିବା ଉଦାହରଣ 21। ତ ଉଦାହରଣ 21 କ'ଣ ଦେଇଛି ନା ଉଦାହରଣ 21 ଦେଲା ଏ 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ, 380 ଜଣ ଇଂରାଜୀ ଓ 80 ଜଣ ଉଭୟ ହିନ୍ଦୀରେ କଥାବାର୍ତ୍ତା କରିପାରନ୍ତି। ତେବେ କେତେଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ ନିର୍ଣ୍ଣୟ କର। ତାମାନେ ଆମକୁ ଏଠି ଇ ବି ଦେଇଛି, କାରଣ ଏଠି ଦୁଇଟା ଭାଷାରେ କଥାବାର୍ତ୍ତା କରିବା ଲୋକ ଅଛନ୍ତି ଆଉ ନ କରିବା ଲୋକ ବି ଅଛନ୍ତି। ତାମାନେ ଇ ଆମର ଦେଲା କେତେ ନା 1000, ଠିକ୍ ଅଛି। ଆଉ 400 ଜଣ ହିନ୍ଦୀ ମାନେ ତାହେଲେ ତା ଦେହରେ ସେମାନେ ଇଂଲିଶ ବି କହିପାରନ୍ତି। ତାମାନେ ଏଠି ହିନ୍ଦୀ ବାଲା କେତେ ହେବ ବା ଏଚ୍ ବା ଏ ନେଇଯାଏ ତାକୁ ସେଟ୍ ଯଦି ଏ କେତେ ହେଇଯିବ? 400। ଆଉ 380 ଜଣ ଇଂରାଜୀ ମାନେ ସେମାନେ ମଧ୍ୟ ହିନ୍ଦୀ ବି କହିପାରନ୍ତି, ତାହେଲେ ବି କେତେ? 380। ଉଭୟ ବା ଇଣ୍ଟରସେକ୍ସନ୍ ବି କେତେ ହେଇଯିବ ନା 80। ତାପରେ ଆମେ ଏଠି ଏ ୟୁନିୟନ୍ ବି ବାହାର କରିପାରିବା। ତ ଆମର ଏ ୟୁନିୟନ୍ ବି କେତେ ବାହାରିବ ନା ଏ ୟୁନିୟନ୍ ବି ବାହାରିବ କେତେ ନା 700। ମାନେ ଏଇ 700 ଜଣ ଲୋକ ଉଭୟ ଇଂରାଜୀ, ହିନ୍ଦୀ ଆଉ ମାନେ କ'ଣ ଦୁଇଟାଙ୍କ କହିପାରନ୍ତି, ଜଣେ ଗୋଟେ ଗୋଟେ ବି କହିପାରନ୍ତି। କେତେ ଜଣ କହିପାରନ୍ତିନି। ଆମେ ଟୋଟାଲ୍ ସଂଖ୍ୟା କେତେ ଥିଲା? 1000। 1000 ଯଦି ଆମେ 700 ଫେଡ଼ିଦେବା, ତାହେଲେ 1000 ମାଇନସ୍ 700 କେତେ? 300 ଜଣ। ମାନେ ଏଇ 300 ଜଣ ବ୍ୟକ୍ତି କ'ଣ ନା କୌଣସିଟି କହିପାରନ୍ତି ନାହିଁ। ତ ଆମେ ଏକ୍ଜାମ୍ପଲ୍ ଡିସ୍କସନ୍ କରିଦେଲେ ଏ ଫର୍ମୁଲାଟି ଆମେ କିଭଳି ଭାବେ ୟୁଜ୍ କରିବା, ଠିକ୍ ଅଛି। ଯେତେବେଳେ ଗୋଟେ ଗୋଟେ କୋଶ୍ଚିନ୍ କରିବା, ତେବେ ତୁମେ ସେତେବେଳେ ଜାଣିପାରିବ କେଉଁଠି ବ୍ୟାପକ ସେଟ୍ ୟୁଜ୍ ହେଉଛି, କେଉଁଠି ଏ ୟୁନିୟନ୍ ବି ୟୁଜ୍ ହେଉଛି, କେଉଁଠି ଏ ଇଣ୍ଟରସେକ୍ସନ୍ ବି ୟୁଜ୍ ହେଉଛି, କେଉଁଠି ଏ ମାଇନସ୍ ବି ୟୁଜ୍ ହେଉଛି। ତାହେଲେ ତୁମକୁ ଭେନ୍ ଚିତ୍ର ସବୁଠି ନିଡ଼େଡ଼। ଭେନ୍ ଚିତ୍ରକୁ ଭଲ ଭାବେ ଟିକେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି। ଯେଉଁମାନେ ବି ଯଦି ଡାଉଟ୍ ଅଛି, ସେମାନେ କମେଣ୍ଟ କରିପାରିବ, ନହେଲେ ମୁଁ ଭେନ୍ ଡାଇଗ୍ରାମ ପ୍ରପରଲି ଗୋଟେ ଏ ସରିଲା ପରେ, ସିରିଜ୍ ସରିଲା ପରେ ଗୋଟେ ଟୋଟାଲି ପୁରା ଭଲସେ ଭେନ୍ ଡାଇଗ୍ରାମ କିପରି ତୁମେ ବୁଝିବ ତା ବିଷୟରେ ଗୋଟେ ଭିଡ଼ିଓଟେ ବନେଇଦେବି, ଠିକ୍ ଅଛି। କେମିତି କୋଶ୍ଚିନ୍ ଆମେ ଭେନ୍ ଡାଇଗ୍ରାମଟେ ତିଆରି କରିବା, ମୁଁ କୋଶ୍ଚିନ୍ରେ ବି କହିବି କଲାବେଳେ, ଡିସ୍କସନ୍ ବେଳେ। ତାପରେ ବି ଯାହାର ଡାଉଟ୍ ମୁଁ ଆଉଥରେ ଗୋଟେ ପ୍ରପରଲି ଗୋଟେ ଭିଡ଼ିଓ ବନେଇଦେବି। ତ ଏତିକି ଥିଲା। ତ ନେକ୍ସଟ କ୍ଲାସ୍ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ଆନ୍ସର୍। ତ ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। Thank you.